ଆଇପିଏଲ୍ 2022ର ଚତୁର୍ଥ ମ୍ୟାଚ୍ ବହୁତ ରୋମାଞ୍ଚକ ହେବାର ଅଛି, କାରଣ ଏହି ମ୍ୟାଚ୍ ଆଇପିଏଲ୍ ଦୁଇ ନୂଆ ଟିମ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଆଉ ଗୁଜୁରାଟ ଟାଇଟାନ୍ସ ମଧ୍ୟରେ ଖେଳାଯିବ। ତ ଦୁଇ ଟିମ୍ର ଏହା ହେଉଛି ପ୍ରଥମ ଆଇପିଏଲ୍ ମ୍ୟାଚ୍। ଏହି ମ୍ୟାଚ୍ 28 ମାର୍ଚ୍ଚ ରାତି 7ଟା 30ରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳା ହେବ। ତ ଏହି ଭିଡ଼ିଓରେ ଦେଖିବା ଦୁଇ ଟିମ୍ର ପ୍ଲେଇଂ 11 ଆଉ ଦେଖିବା ଏଇ ଦୁଇ ଟିମ୍ ମଧ୍ୟରୁ କିଏ ଅଧିକ ଶକ୍ତିଶାଳୀ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଉ ତୁଳନା କରିବା ଏଇ ଦୁଇ ଟିମ୍ର ପ୍ଲେଇଂ 11କୁ। ତ ପ୍ରଥମେ ନଜର ପକାଇବା ଦୁଇ ଟିମ୍ର ଓପନିଂ ଯୋଡ଼ିକୁ। ତ ଲକ୍ଷ୍ନୌ ପାଇଁ ଓପନିଂ କରିବାକୁ ଆସିବେ କେଏଲ୍ ରାହୁଲ ଆଉ କ୍ୱିଣ୍ଟନ ଡି କକ୍, ଯେବେ କି ଗୁଜୁରାଟ ପାଇଁ ଓପନ କରିବାକୁ ଆସିପାରନ୍ତି ଶୁଭମ ଗିଲ୍ ଆଉ ମାଥ୍ୟୁ ୱାଡେ। ତ ଏଇ ଦୁଇ ଟିମ୍ର ଓପନିଂ ଯୋଡ଼ିକୁ ଦେଖିଲେ ଲକ୍ଷ୍ନୌ ସୁପର ଜାଏଣ୍ଟସର ଓପନିଂ ଯୋଡ଼ି ବହୁତ ଶକ୍ତିଶାଳୀ ଲାଗୁଛି, କାରଣ ଏଇ ଦୁଇ ଖେଳାଳି ଓପନିଂରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଓପନିଂ ପରେ ଏବେ ଦେଖିବା ମିଡିଲ୍ ଅର୍ଡରକୁ। ଲକ୍ଷ୍ନୌ ପାଇଁ ମିଡିଲ୍ ଅର୍ଡରରେ ନମ୍ବର 3ରେ ଅଛନ୍ତି ମନନ ବୋରା, ନମ୍ବର 4ରେ ଅଛନ୍ତି ମନୀଷ ପାଣ୍ଡେ, ନମ୍ବର 5ରେ ଅଛନ୍ତି ଦୀପକ ହୋଡା। ସେହିପରି ଗୁଜୁରାଟ ଟିମ୍ର ନମ୍ବର 3ରେ ଅଛନ୍ତି ଅଭିନବ ସୁନ୍ଦରଗାନୀ, ନମ୍ବର 4ରେ ଅଛନ୍ତି ବିଜୟ ଶଙ୍କର ଆଉ ନମ୍ବର 5ରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ତ ଏଇ ଦୁଇ ଟିମ୍ର ମିଡିଲ୍ ଅର୍ଡରକୁ ଦେଖିଲେ ଦୁଇ ଟିମ୍ ବରାବର ଲାଗୁଛନ୍ତି। ଲକ୍ଷ୍ନୌର ମିଡିଲ୍ ଅର୍ଡର ପାଇଁ ମନୀଷ ପାଣ୍ଡେ ଭରସାଯୋଗ୍ୟ ଲାଗୁଥିବା ବେଳେ ଗୁଜୁରାଟ ଟିମ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ନିର୍ଭର କରିବ। ତ ଏବେ ଦେଖିବା ଲୋୟର ଅର୍ଡରକୁ। ଲକ୍ଷ୍ନୌ ପାଇଁ ଲୋୟର ଅର୍ଡରରେ ନମ୍ବର 6ରେ ଅଛନ୍ତି କୁନାଲ ପାଣ୍ଡ୍ୟା, ନମ୍ବର 7ରେ ଅଛନ୍ତି କେ ଗୌତମ, ନମ୍ବର 8ରେ ଅଛନ୍ତି ଦୁଷ୍ମନ୍ତ ଚାମରିଆ, ଯେବେ କି ଗୁଜୁରାଟ ପାଇଁ ନମ୍ବର 6ରେ ଖେଳିବେ ଡେଭିଡ ମିଲର, ନମ୍ବର 7ରେ ରାହୁଲ ତିବତିଆ ଆଉ ନମ୍ବର 8ରେ ଜୟନ୍ତ ଯାଦବ। ତ ଚାଲନ୍ତୁ, ଏବେ ନଜର ପକାଇବା ବୋଲିଂ ଆଟାକ୍ ଉପରେ। ଲକ୍ଷ୍ନୌର ବୋଲିଂ ଆଟାକ୍ ପାଇଁ ନମ୍ବର 9ରେ ଅଛନ୍ତି ଆବେଶ ଖାନ, ନମ୍ବର 10ରେ ଅଛନ୍ତି ଆଣ୍ଡ୍ରୁ ଟାଏ, ନମ୍ବର 11ରେ ଅଛନ୍ତି ରବି ବିଷ୍ଣୋଇ, ଯେବେ କି ଗୁଜୁରାଟ ପକ୍ଷରୁ ନମ୍ବର 9ରେ ଅଛନ୍ତି ରସିଦ ଖାନ ଆଉ ନମ୍ବର 10ରେ ଅଛନ୍ତି ମହମ୍ମଦ ସାମି। ତ ଦୁଇ ଟିମ୍ର ବୋଲିଂ ଆଟାକକୁ ଦେଖିଲେ ଗୁଜୁରାଟ ଟାଇଟାନ୍ସର ବୋଲିଂ ଆଟାକ୍ ଅଧିକ ଶକ୍ତିଶାଳୀ ଲାଗୁଛି, କାରଣ ଗୁଜୁରାଟ ପାଖରେ ରସିଦ ଖାନ ଆଉ ମହମ୍ମଦ ସାମି ଭଳି ବୋଲର ଅଛନ୍ତି। ତ ଏ ସବୁକୁ ଦେଖିଲେ ଲାଗୁଛି ଦୁଇ ଟିମ୍ ବରାବର ଅଛନ୍ତି। ଲକ୍ଷ୍ନୌର ଓପନିଂ ଶକ୍ତିଶାଳୀ ଥିଲାବେଳେ ଗୁଜୁରାଟର ବୋଲିଂ ଆଟାକ୍ ଶକ୍ତିଶାଳୀ ଅଛି। ତ ଏଇ ଦୁଇ ଟିମ୍ ମଧ୍ୟରୁ ଆପଣଙ୍କୁ କେଉଁ ଟିମ୍ ଶକ୍ତିଶାଳୀ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ ଆଉ ସେୟାର କରନ୍ତୁ।